ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଡକାୟତି, କୁକୁର ଖୋଲିବ ଡକାୟତି ଲୁଟ୍ର ଗୁମର। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରବାଦ ଗ୍ରାମରେ ଘଟିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ବିଜୟ ମହାନ୍ତିଙ୍କ ଘରେ ଡକାୟତମାନେ ବିଜୟ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧି ଝିଅ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ଥିବା ନଗଦ ଟଙ୍କା ଓ ଘରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ସାଲେପୁର ପୋଲିସ ଅନୁସନ୍ଧାନକାରୀ କୁକୁର ଅନୁସନ୍ଧାନ ଜାରି ରଖିଥିବା ନେଇ ସୂଚନା ମିଳିଛି। ଏହି ମାମଲାରେ ଅନୁସନ୍ଧାନକାରୀ କୁକୁର ମାଧ୍ୟମରେ ସାଲେପୁର ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଦେଖାଯାଉ ପୋଲିସର ତଦନ୍ତ କେତେ ସଫଳ ହେଉଛି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ନା।
ଦେବାଶିଷ ମିଶ୍ର।
ସେ ସବୁ କ'ଣ ଘଟଣା ହେଇଥିଲା କହିଲେ?
ଘଟଣା ସାର୍, ଆମକୁ ମୋତେ ଯାଇକି ରାତି 2:30 ବେଳେ ଡାକିଲେ ଯାଇକି ବିଜୟ ମହାନ୍ତି, ଆଉ କହିଲେ ଯେ ଆସି ଆମ ଡକାୟତି ହେଇଯାଇଛି ବୋଲି। ସେଠୁ ଆସିଲୁ ଆମେ, ଆସିକି ଦେଖିଲୁ ଯେ ଘର ଆଲମିରା ଭଙ୍ଗା ହେଇଯାଇଛି। ସେଠୁ ପୋଲିସକୁ ଫୋନ୍ କରାଗଲା। ପୋଲିସ ଆସି 2:40ରେ ପହଞ୍ଚିଲେ। ପହଞ୍ଚିଲା ପରେ ତଦନ୍ତ ଚାଲିଲା ପରେ ମ୍ୟାଡ଼ାମ୍ ଆସିଲେ, ଆଇଏସ୍ ମ୍ୟାଡ଼ାମ୍ ଆସିଲେ 3ଟା ବେଳେ। 3ଟା ବେଳେ ଆସିଲା ପରେ ଚେକ୍ ଯାଇକି ଗଲେ। ତାପରେ କ'ଣ ତାଙ୍କର ପଚରା ଭିତରେ ଚାଲିଲା। ତାପରେ ସେତିକି ତ ଆମେ ଯାହା ଦେଖିଲୁ, ଛାତ ଉପରେ ଚଢ଼ିକିନା ଗେଟ୍ ଭିତରକୁ ପଶିଛନ୍ତି।
କେମିତି କ'ଣ ଚୋରି ହେଇଥିଲା ବୋଲି?
ଘର ଭିତରେ
କ'ଣ ସବୁ ନେଇଥିଲେ କହୁଥିଲେ?
ସୁନା ପଇସା 30 ଲକ୍ଷ ଟଙ୍କା କାଲି ଆଣିଥିଲେ ଉଠେଇକି ବ୍ୟାଙ୍କରୁ।
କାହିଁକି ଆଣିଥିଲେ? କ'ଣ ଜମି?
ସେ କ'ଣ ତାଙ୍କର ଝିଅ ବାହାଘର କରିବେ କି କ'ଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିବା ସେ ପଇସା ଆଣିଥିଲେ।
ସୁନା କେତେ ଯାଇଛି?
ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
ବିଜୟ କ'ଣ କରନ୍ତି?
ଆଜ୍ଞା, ସୁଧ ବେପାର କରନ୍ତି ଆଜ୍ଞା।
ଇଏ ଘଟଣା କେମିତି ଦେଖୁଛନ୍ତି? ଗାଁ ଭିତରେ ଆପଣମାନେ ଏତେ ସାହସ କି ଆପଣମାନେ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ଆମେ ସାର୍, ଆମେ ଆମ ବାଟ ସେଇଟା ସେ ଠିକ୍ ଯେ ସାର୍, ମତଲବ ତାଙ୍କର ସିଏ ତା ବେପାର ତାଙ୍କର କରୁଛନ୍ତି, ସେ ଲାଇସେନ୍ସ କରୁଛନ୍ତି ନ କରୁଛନ୍ତି ସେଇଟା ଆମେ କହିପାରିବୁନି ତାଙ୍କ ବିଷୟରେ।
ଏଇ ଯୋଉ ଚୋରି ହେଲା ଆଜି,
ଚୋରି ତ ସାର୍ ସୁରକ୍ଷିତ ନାହିଁ। ଚୋରି ସାର୍ ସୁରକ୍ଷିତ ନାହିଁ। ଚୋରି ତ ମାନେ ଏମିତି ଆଗରୁ ବି ଥରେ ହେଇଥିଲା ଏଇଠି ଆମରି ଘର ପଡ଼ିଶା ଘରେ।
ପୋଲିସ ପ୍ରଶାସନ ଠାରୁ କ'ଣ ଚାହିଁବେ?
ପୋଲିସ ପ୍ରଶାସନ ତ ଆମେ ଯଦି ତ ଚୋରକୁ ଧରିଲେ ହିଁ ଆମେ ଭଲରେ ରହିବୁ ଟିକେ, ନହେଲେ ତ ଆଉ କ'ଣ କରାଯିବ?
ସୁନା ଚୋରି ତା ନିଜ ସୁନା ନା କିଛି ବନ୍ଧକ?
ସେଇଟା ସାର୍ କହିପାରିବୁନି ଆମେ ନିଜେ ସୁନା।
ଜଣେ 30 ଲକ୍ଷ ଟଙ୍କା ସୁନା ଘରେ ରଖିଥିଲେ।
ନାଇଁ, 30 ଟଙ୍କା କ୍ୟାସ୍ ରଖା ହେଇଥିଲା
30 ଲକ୍ଷ ଟଙ୍କା କ୍ୟାସ୍ ରଖିଥିଲେ।
50 ଲକ୍ଷରୁ ଅଧିକା ଡକାୟତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା।
ନାଇଁ, ଡକାୟତି କେମିତି ଦେଖିବା କ'ଣ ଆମେ ଆପଣ ପ୍ରଥମ ଗୋଟେ କଥା ଆମେ ଆମର ସନ୍ଦେହ ହେଉଛି ଯେ ଜଣେ ସାଧାରଣ ମଣିଷ 30 ଲକ୍ଷ 50 ଲକ୍ଷ ଟଙ୍କା ଆଣି ତା ଘରେ ରଖିବ କାହିଁକି? ସେ କୋଉ ଉଦ୍ଦେଶ୍ୟରେ? କାଲି ତ ତାଙ୍କର ବାହାଘର ନାହିଁ କି 8 ଦିନ ପରେ ବାହାଘର ନାହିଁ ନା। ଆମେ ଯେହେତୁ ଗାଁ ବାଲା ଆମେ ଜାଣିଛୁ ତାଙ୍କର କୋଉ ବାହାଘର ସବୁ ଆମେ ଜାଣିଦେବୁ। ଜଣେ ଲୋକ 30 ଲକ୍ଷ 50 ଲକ୍ଷ 70 ଲକ୍ଷ ଟଙ୍କା ଆଣିକି ଘରେ କାହିଁ ରଖିବ? କୋଉ ଉଦ୍ଦେଶ୍ୟରେ ସେ ଘରେ ରଖିଥିଲା 70 ଲକ୍ଷ? ସେ ଟଙ୍କାଟା ସେ ଆଣିଲା କୋଉଠୁ? ବର୍ତ୍ତମାନ ଆପଣ ଆଗେ ପୋଲିସ କି ମୁଁ ପୋଲିସ କି ନିବେଦନ କରୁଛି, ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ କହୁଛି ଯେ ଏତେ ଟଙ୍କା ଜଣେ ମଣିଷ ଘରେ କାହିଁକି ରଖିଥିଲେ? ଯଦି ରଖିଥିଲେ ସେ ତାଙ୍କର ସେଇ ଅନୁସାରେ CCTV ଲଗେଇବା କଥା କି କ'ଣ, ସେ କ'ଣ ତା ପାଇଁ ପୁଣି ସିକ୍ୟୁରିଟି କ'ଣ ରଖିଥିଲେ? ଏଇଟାକୁ ଟିକେ ପ୍ରଥମ କଥା ହେଲା 30 ଲକ୍ଷ ଟଙ୍କା ସେ କୋଉଠୁ ଆଣିଥିଲେ? ଯଦି ଜମି ବିକିକି ଆଣିଥିଲେ, ସେ ଯୋଉଦିନ ଜମି ବିକିଲେ ସେ କେତେ ଟଙ୍କାର କାଗଜ କିଣିଛନ୍ତି ଆଗେ ସେଠି ସବରେଜିଷ୍ଟ୍ରାର ଅଫିସରୁ ଆଗେ ଦେଖାଯିବ କେତେ ଟଙ୍କା।
କ'ଣ ସନ୍ଦେହ କରୁଛନ୍ତି ସାର୍?
ହଁ, ମୁଁ ଏଇଆ ସନ୍ଦେହ କରୁଛି ସେ 30 ଲକ୍ଷ ଟଙ୍କାଟାର ସନ୍ଦେହ ମୁଁ କରୁଛି।
ତା ସହିତ ସୁନା ମଧ୍ୟ ଯାଇଛି।
ଗୁଡ଼ାଏ ଗାଡି ମଧ୍ୟ ଦେଖିଲୁ ଆମେ ସେଠି।
ହଁ, ସୁନା ଯାଇଛି, ସୁନା ଯୋଉ ସୁନା ଯାଇଛି ସେ ତାଙ୍କ ଝିଅ ପାଇଁ ସୁନା କରିଥିଲେ, ସେଇଟାର କିଛି ବଡ଼ କଥା ନୁହେଁ।
ଆଚ୍ଛା, ଏ ଯୋଉ ଗାଡି ଗୁଡାକ ଗୁଡାଏ ଦେଖିଲୁ ଆମେ।
ସେ ବନ୍ଧା ଗାଡ଼ି ସବୁ ଲୋକ ସବୁ ଅସୁବିଧାରେ ପଡ଼ିଲେ ଆଣି ତାଙ୍କ ପାଖରେ ଗାଡ଼ି ରଖିକି ଟଙ୍କା ନିଅନ୍ତି।
ମୋ ନାଁ କ'ଣ?
ତାଙ୍କ ନାଁ ହେଉଛି
ଆଚ୍ଛା, ବିଜୟ ମହାନ୍ତି।
ହଁ।
ଗାଁ ଲୋକ ହିସାବରେ କ'ଣ ଚାହିଁବେ ଆପଣ?
ନାଇଁ, ଆମେ ଚାହୁଁଛୁ ଯେ ଏଇ ଯୋଉ ଜିନିଷଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ପ୍ରକୃତ ଜିନିଷଟା ପଦାକୁ ବାହାରୁ। ମୋର ଏଇ ଯୋଉ ଖାଲି ଡକାୟତ ହେଇଯାଇଛି କହିଲେ ଯେ ହବ ନାହିଁ। ଗୋଟା ନିରୀହ ପିଲା ଯାଇ ଥାନାରେ ବଇଛି, ତା ବାପାକୁ ଖୋଜିଲେ ତା ବାପାକୁ ପାଇଲେନି, ବର୍ତ୍ତମାନ ତା ପୁଅ ଯାଇ ଥାନାରେ ବଇଛି, ବୁଝିପାରୁଛନ୍ତି? ସେଇଭଳି ସାଧାରଣ ପିଲାଟା ସେ ବଇଛି ନା ଭିତରେ, ଆଉ ସେ ଚୋରି ଡକାୟତି କେସରେ ସେ ଯାଇଛି ଭିତରୁ ଯାଇଛି ନା ସେ କାହିଁ ଯାଇଛି?
ଇଏ କଣ ପଞ୍ଜୀକୃତ ବନ୍ଧକ ରଖନ୍ତି?
ପଞ୍ଜୀକୃତ ବନ୍ଧକ କି ନାହିଁ ସେଇଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ। ସେଇଟା ଆମେ ତଦନ୍ତ, ଆମେ ତ ତାକୁ ମାଗିନୁ ନା ସାର୍ଟିଫିକେଟ୍ ଦିଅ କି ତମର ଲାଇସେନ୍ସ ଦିଅ, ଆମେ ତାକୁ ମାଗିବୁ? ଜଣେ ମଣିଷ ଯେତେବେଳେ ଏସବୁ କାମ କରୁଛି ତାଙ୍କର ସେ କ'ଣ କାଗଜପତ୍ର କରିଥିବେ ନା ଆଉ।